ଆପଣମାନେ ଓଡ଼ିଆ କମେଡ଼ିଆନମାନଙ୍କୁ ବିଭିନ୍ନ ସିରିଏଲ୍ ଓ ଫିଲ୍ମରେ କମେଡ଼ି କରୁଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି କମେଡ଼ିଆନ ମାନଙ୍କର ପତ୍ନୀମାନଙ୍କୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପପୁ ପମ୍ପମ୍। ପପୁଙ୍କୁ ଆପଣମାନେ ବିଭିନ୍ନ ଟିଭି ଶୋ ଆଉ ସିରିଏଲ୍ ବା ଫିଲ୍ମରେ ନିଶ୍ଚିତ ଭାବରେ କମେଡ଼ି କରୁଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପପୁଙ୍କର ସ୍ତ୍ରୀ। ଏହାପରେ 2 ନମ୍ବରରେ ଆସୁଛନ୍ତି କାଳିଚରଣ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କାଳୀଙ୍କୁ ବିଭିନ୍ନ ଟିଭି ଶୋ, ସିରିଏଲ୍ ଓ ଫିଲ୍ମରେ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି କାଳୀଙ୍କର ଧର୍ମପତ୍ନୀ। ଏହାପରେ 3 ନମ୍ବରରେ ଆସୁଛନ୍ତି ଅମର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅମରଙ୍କୁ ବିଭିନ୍ନ ଟିଭି ସିରିଏଲ୍, ରିଆଲିଟି ଶୋ ଓ ଫିଲ୍ମରେ ଆକ୍ଟିଂ କରୁଥିବାର ବା କମେଡ଼ି କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅମରଙ୍କର ସ୍ତ୍ରୀ। ଏହାପରେ 4 ନମ୍ବରରେ ଆସୁଛନ୍ତି ଜୟରାମ ସାମଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜୟଙ୍କୁ 90 ଦଶକରେ ବହୁତ ସାରା ଫିଲ୍ମରେ କମେଡ଼ିଆନ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଏହା ପରବର୍ତ୍ତୀ ସମୟରେ ଜୟଙ୍କୁ ଆପଣମାନେ ବିଭିନ୍ନ ପ୍ରକାର ସିରିଏଲରେ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ବହୁତ ଦିନ ହେବ ଜୟ କ୍ୟାମେରା ଠାରୁ ଦୂରରେ ରହିଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ରବି କୁମାର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରବି କୁମାରଙ୍କୁ ବହୁତ ସାରା ଫିଲ୍ମରେ ଭିଲିଆନ ଓ କମେଡ଼ିଆନ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରବି କିଛି ୱେବ୍ ସିରିଜରେ କାମ କରିବା ସହ କିଛି ରିଆଲିଟି ଶୋରେ ମଧ୍ୟ ନଜର ଆସୁଛନ୍ତି। ଏହା ସହ ରବିଙ୍କୁ ଆପଣମାନେ ବିଭିନ୍ନ ଜାଗାରେ ଷ୍ଟେଜ୍ ଶୋ କରୁଥିବାର ମଧ୍ୟ ଦେଖିବାକୁ ପାଇବେ। ଏହାପରେ 6 ନମ୍ବରରେ ଆସୁଛନ୍ତି ହରିହର ମହାପାତ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ହରିଙ୍କ କମେଡ଼ି ବିଭିନ୍ନ ସିନେମା ଓ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ହରିଙ୍କର ଧର୍ମପତ୍ନୀ, ଯିଏକି ଜଣେ ନର୍ସ ଚାକିରି କରିଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ସମ୍ବଲପୁରର ଜବରଦସ୍ତ କମେଡ଼ିଆନ ଯୋଗେଶ ଜୋଜୋ। ଆପଣମାନେ ଯୋଗେଶଙ୍କର କମେଡ଼ି ବିଭିନ୍ନ ସିରିଏଲ ଓ ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ଏହା ସହିତ ଯୋଗେଶ ଜୋଜୋଙ୍କର ୟୁଟ୍ୟୁବରେ ମଧ୍ୟ ଆପଣମାନେ କମେଡ଼ି ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଯୋଗେଶ ଜୋଜୋଙ୍କର ଧର୍ମପତ୍ନୀ, ଯାହାଙ୍କୁ ସେ ଗତ ବର୍ଷ ଲଭ୍ ମ୍ୟାରେଜ୍ କରିଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଓଡ଼ିଆର ଜବରଦସ୍ତ କମେଡ଼ିଆନ ସୁମନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୁମନକୁ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ସୁମନ ନିଜ କମେଡ଼ି ଦ୍ୱାରା ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସୁମନଙ୍କର ସ୍ତ୍ରୀ। ଏହାପରେ 9 ନମ୍ବରରେ ଆସୁଛନ୍ତି ଜବରଦସ୍ତ କମେଡ଼ିଆନ ଗୁଡୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଗୁଡୁଙ୍କୁ ବହୁତ ସାରା ସିରିଏଲ, ସିନେମା ଓ ରିଆଲିଟି ଶୋରେ ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଗୁଡୁ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ପ୍ରଜ୍ଞା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରଜ୍ଞାଙ୍କୁ ବହୁତ ସାରା ସିରିଏଲ, ଟିଭି ଶୋ ଆଉ ସିନେମାରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ପ୍ରଜ୍ଞା ବି ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି।